ଆପଣ ଜୟ ଜଗନ୍ନାଥ।
ଭବତୁ।
ଆପଣଙ୍କ ନାଁ କ'ଣ?
ମୋ ନାଁ ମିନତୀ, ମୁଁ ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳରୁ ଆସିଛନ୍ତି ଆପଣ। ଜଗନ୍ନାଥ ଦର୍ଶନ ସରିଲାଣି?
ହଁ, ଦର୍ଶନ ଦିନରେ ସାରି ଦେଇଥିଲୁ, ଏଇନୁ ଆସିଲୁ, ଲକ୍ଷ୍ମୀ ମାଙ୍କ ଦର୍ଶନ କଲୁ ଆଉ।
ଦିନରେ ଜଗନ୍ନାଥଙ୍କୁ ଦର୍ଶନ, ରାତିରେ ଲକ୍ଷ୍ମୀ ମାଙ୍କୁ ଦର୍ଶନ।
ହେଲାନି ଲକ୍ଷ୍ମୀ ମାଙ୍କୁ ତ ଏଇନୁ ଆସିକି କଲୁ। ଆଉ ମୁଁ ତ ମୋର ଅନୁଭୂତି, ମୁଁ ତ 2 ଥର ଆସିଛି ଜଗନ୍ନାଥଙ୍କୁ, ମୁଁ ଜମା ବି ଦର୍ଶନ କରିପାରିନଥିଲି। ଏବେ ଏଇ ଯେଉଁ ଜଗନ୍ନାଥ ଟିଭି ଦେଖିଲା ଦିନ ମୁଁ ତ ଆଉ କୌଣସି ଚ୍ୟାନେଲ୍ ଦେଖୁନି। ସେଇ ଚ୍ୟାନେଲ୍ ଦେଖିଲା ଦିନ ମୋର ଭାରି ଜଗନ୍ନାଥଙ୍କ ପ୍ରତି ଗୋଟେ ଏମିତି ଆସିଲା, ମୁଁ କହିଲି ଏତେ ମୁଁ ଯାଇକି 2 ଥର ଦେଖିପାରିଲିନି, ସତରେ କ'ଣ ଜଗନ୍ନାଥ ଡୋରି ଲଗେଇବେ ମୁଁ ଯିବି। ତାପରେ ମନରେ ଏଠୁ ଶୁଣିଲି ଯେ କ୍ୟାମେରା ମାଧ୍ୟମରେ ଯେଉଁ କହୁଛନ୍ତି ତମେ ମନ ଲଗା, ଜଗନ୍ନାଥ ତମକୁ ନିଶ୍ଚୟ ଟାଣିବେ। ସେଠୁ ମୋ ମନ ସେଠୁ ଆସିଲି, ପ୍ରଭୁ ମୋତେ କେମିତି ନେଇକି ଦେଖେଇବ, ଦର୍ଶନ ଦେବେ। ତାପରେ ପ୍ରଭୁଙ୍କର ଏମିତି ଲୀଳା ହେଲା, 4-5 ଦିନ ଭିତରେ ଆମେ 2 ଜଣ ଆମ ସ୍ୱାମୀ ସ୍ତ୍ରୀ ଆସିଥିଲୁ, ଭାବିକି ଆଜି ଆସିକି ଦର୍ଶନ କରିବୁ। ଦର୍ଶନ କରିବା ପାଇଁ ଆସିଲୁ। ତାପରେ ଆସିଲୁ, ଭିଡ଼ ଟିକେ ଥିଲା, ଭିତରକୁ ଗଲୁ, ଟିକେ ଦର୍ଶନ କଲୁ। ତାପରେ ଏତେ ଭିଡ଼ ଥିଲେ ଯେ ଆଉ ମୁଁ ଟିକେ ଛୋଟ ଅଛି ବୋଲି ମୋତେ ଆଉ ଦେଖାଗଲେନି ଠାକୁର। ତାପରେ ମୁଁ ସେଠୁ ମନରେ ଦୁଃଖ କଲି, ପ୍ରଭୁ ଆଉ ଗରୁଡ଼ ସ୍ତମ୍ଭଟି ମୁଁ ସେଠୁ ମୁଣ୍ଡିଆ ମାରିଲି, କହିଲି ପ୍ରଭୁ ଯେମିତି ମୋତେ ଟିକେ ଦର୍ଶନ ଦେବ, ମୁଁ 2 ଥର ଫେରିକି ଯାଇଛି। ତାପରେ ପ୍ରଭୁ ମୋତେ ଏମିତି ଦର୍ଶନ ଦେଲେ, ମୋତେ ଲାଗିଲା କି ଜଗନ୍ନାଥ ଠିଆ ହେଇଛନ୍ତି। ମୁଁ ତାପରେ କିଛି ହାତରେ ଭୋଗ ଫୋଗ ନେଇନଥିଲି, ଖାଲି ତୁଳସୀ ମାଳଟିଏ ନେଇକି ଯାଇଥିଲି। କହିଲେ ପ୍ରଭୁ ମୁଁ ତ କିଛି ବି ଧରିକି ଆସିନି, ଫୁଲ ତୁଳସୀ ମାଳାଟି ଆଣିଛି। ମୁଁ ତୁଳସୀ ମାଳାଟି ସେଠି ଥୋଇ ଦେଇଛି, ମୁଁ ଅନେଇଲା ଆଉ ତୁଳସୀ ମାଳା ନାହିଁ। ସେ କିଏ ପଣ୍ଡା ନେଲେ କି କିଏ ନେଲେ ମୁଁ ବି ଜାଣିନି, କିନ୍ତୁ ମୁଁ ଜାଣୁଛି ଯେ ମୋ ପ୍ରଭୁ ମୋ ତୁଳସୀ ମାଳା ନେଲେ, ମୋତେ ଠିଆ ହେଇକି ଆଜି ଦର୍ଶନ ଦେଇଛନ୍ତି। ମାନେ ଏମିତି ମୋତେ ଏତେ ଖୁସି ଆଜି ଲାଗୁଛି, ମାନେ ମୁଁ ଆସିଲା ବେଳେ କହିପାରୁନି। ଟ୍ରେନରେ ଆସିଲି, ମୁଁ ଆସିଲି ଢେଙ୍କାନାଳ, କିନ୍ତୁ ଭୁବନେଶ୍ୱର ଯାଇ ଠିଆ ହେଇ ଆସିଲି, ମାନେ ଦେହ ବହୁତ ଅସୁସ୍ଥ ଲାଗୁଥାଏ। ତାପରେ କହିଲେ ଜଗନ୍ନାଥ ପ୍ରଭୁ ଏତେ କଷ୍ଟ ନେଇ ନେଇ ମୋତେ ନେବ କି? ତାପରେ ଭୁବନେଶ୍ୱରଠୁ ବସିଲି, ବହୁତ ଶାନ୍ତିରେ ଆସିକି ପ୍ରଭୁଙ୍କୁ ଦର୍ଶନ କରିକି ମନ ଭାରି ଆଜି ବହୁତ ଖୁସି।
ମହାପ୍ରଭୁ କାହାଠୁ ନଡ଼ିଆ ନିଅନ୍ତି ତ କାହାଠାରୁ ପୁଣି ତୁଳସୀର ମାଳ ନିଅନ୍ତି, ମହାପ୍ରଭୁ ବୁଝନ୍ତି ସେ କଥା। ଏଭଳି ଭାବରେ ଭକ୍ତ ଏବେ ବି ଅଛନ୍ତି ଯେ ମହାପ୍ରଭୁଙ୍କ ପାଇଁ ଆଣିଥିବା ତୁଳସୀ ମାଳ ଥୋଇଛନ୍ତି, ଆଖି ବନ୍ଦ କରିଛନ୍ତି, ପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି, ଆଖି ଖୋଲିଲା ବେଳୁ ତୁଳସୀ ମାଳ ଅନ୍ତର୍ଧ୍ୟାନ ହେଇଯାଉଛନ୍ତି। ଇଏ ହେଉଛି ମହାପ୍ରଭୁଙ୍କ ଲୀଳା। ଆପଣ ଯେତେବେଳେ ତୁଳସୀ ମାଳ କୁଆଡ଼େ ଯାଇଛି ଆଉ ପାଇନାହାନ୍ତି?
ନାଇଁ, ତୁଳସୀ ମାଳା ଦେଖିଲାକୁ ନାହିଁ। ମୁଁ କହିଲି ଅନେଇଲି ସାଙ୍ଗେ ସାଙ୍ଗେ ତୁଳସୀ ମାଳା ଗଲା କୁଆଡ଼େ। ମୁଁ ସେଇଠୁ ଭାବିଲି ଯେ ମୋ ପ୍ରଭୁ ଜଗନ୍ନାଥ ମୋଠୁ ତୁଳସୀ ମାଳା ନେଇଛନ୍ତି, ସେଇଥିପାଇଁ ମୁଁ ଆଉ କିଛି ଆଉ ଖୋଜିଲିନି ଯେ କୁଆଡ଼େ ଗଲା ବୋଲି।
କେତେ ଖୁସି ଅଛନ୍ତି ଯେତେବେଳେ ତୁଳସୀ ମାଳର କଥା ଜାଣିଲେ?
ବହୁତ ଖୁସି ଅଛି। ମୁଁ ତ ଯେତେବେଳେ ଦେଖିଦେଲି, ମୁଁ ତ ଭଗବାନ ଠିଆ ହେଲା ଭଳିଆ ଦର୍ଶନ ଦେଲେ, ମାନେ ମୁଁ ସେତେବେଳେ ପୁରା ମୋର କହି ବି ପାରୁନି, ମାନେ ମୋତେ ଏତେ ଦର୍ଶନ, ମାନେ ଏତେ ଖୁସି ଲାଗିଛି ମୋତେ। ମାନେ ତୁଳସୀ ମାଳାକୁ ମୁଁ ତାପରେ ତାଙ୍କୁ ମୁଁ ଆସିକି କହୁଛି ଯେ ଠାକୁର ମୋତେ ଠିଆ ହେଲା ଭଳିଆ ଲାଗିଲେ। ସେ କହିଲେ ନାଇଁ, ମୁଁ ତ ଦେଖିଛି ବସିଛି। ମୁଁ କହିଲି ନା, ମୋତେ ଠାକୁର ଠିଆ ହେଲା ଭଳିଆ ଦେଖା ଦେଇଛନ୍ତି, ମୁଁ ଠିଆ ହେଇକି ହିଁ ଦର୍ଶନ କରିଛି। ମାନେ ମୁଁ ଦେଖିପାରିଲିନି, ଛୋଟ ଥିଲି, ଟିକେ ବୁଟା ଅଛି ବୋଲି, ସେଇଥିପାଇଁ ମୋତେ ଠିଆ ହେଇକି ଭଗବାନ ଆଜି ଦର୍ଶନ ଦେଇଛନ୍ତି। ଆମ ମନ ଆଜି ବହୁତ ଖୁସି। ମୁଁ 2 ଥର ଆସିକି ଲେଉଟିକି ଯାଇଛି, ଯେହେତୁ ଆଜି ମୁଁ ଦର୍ଶନ ପାଇଛି, ମୋ ମନ ବହୁତ ଖୁସି। ଆଉ
କେତେ ଥର ପୁରୀକୁ ଆପଣ ଆସିଲେଣି?
ମୁଁ ଏଇଟାକୁ 3 ଥର ଆସିଲି। 3 ଥର ଆସିଲେ 2 ଥର ମାଙ୍କ ଜଗନ୍ନାଥଙ୍କ ଦର୍ଶନ ପାଇନି, ଏଇଥର ଦର୍ଶନ ପ୍ରଭୁଙ୍କର ପୁରା ଭଲରେ ପାଇଲି। ଭଲରେ ବୋଲି ପ୍ରଭୁ ତ ମୋତେ ଦର୍ଶନ ଦେଇଛନ୍ତି ଠିଆ ହେଇକି ପୁରା, ଆଉ ଏମିତି ମୋତେ ଅନୁଭୂତି
ଅନୁଭୂତି ନିଶ୍ଚିତ ଲାଗୁଛି।
ମୋର ଜଗନ୍ନାଥଙ୍କ ପ୍ରତି ବହୁତ ଅନୁଭୂତି। ଛୋଟବେଳେ ମାନେ ସେମିତି ଜଗନ୍ନାଥ, ମୁଁ ସବୁ ଦେବ ମାନେ ଦେବାଦେବୀମାନଙ୍କୁ ଆଖି ବୁଜିଲେ ଦେଖେ, କିନ୍ତୁ ଜଗନ୍ନାଥଙ୍କୁ କେବେ ବି ଆଖି ବୁଜିଲେ ଦେଖିପାରେନି। ତାପରେ ଏମିତି ଦିନରେ ମନ ଭାରି ଦୁଃଖ କରି ଦାଢ଼ ଭକ୍ତି ଟିକେ ପଢ଼ୁଥିଲି। ତାପରେ କହିଲି ପ୍ରଭୁ ମୋତେ ଯଦି ଆଜି ଦର୍ଶନ ନ ଦେବ କାଲି ସକାଳେ, ତ ମୁଁ ଟୋଟାଲି ଆଜି ଖାଇବିନି। ଏମିତି ଭାବି ଭାବି 11ଟା ହେଇଗଲା। ତାପରେ ଠିକ୍ 11ଟା ବାଜିଛି, ଜଣେ ପସରା ଧରିକି ଆସିଲେ, ଯେଉଁ ସବୁ ଜିନିଷ ଷ୍ଟେସନାରୀ ଜିନିଷ ବିକିବା ପାଇଁ। ତାର ମୁଁ ଘରୁ ପୂଜା ସାରିକି ଧାଇଁକି ଆସିଲି, ମାନେ ପଦାକୁ ଆସିଲି। ଦେଖିଲା ବେଳକୁ କ'ଣ ରଖିବି ଏମିତି ଭାବିନି, କିନ୍ତୁ ଆସିଛି। ଆସିକି ଦେଖିଲା ବେଳକୁ ସାମ୍ନାରେ କିରି ମୋର ଜଗନ୍ନାଥ ମହାପ୍ରଭୁଙ୍କର ସୁନାବେଶର ଫଟୋ ପୁରା ଥୁଆ ହେଇଛି। ତାପରେ ମୁଁ ଯେତେବେଳେ ଦେଖିଦେଲି, ମୁଁ କହିଲି ମୋ ପ୍ରଭୁ ମୋ ପାଖକୁ ଆସିଲେ, ମୋର ଆଉ କିଛି ଦରକାର ନାହିଁ। ମୁଁ ସାଙ୍ଗେ ସାଙ୍ଗେ ତାଙ୍କଠୁ ସେ ଫଟୋଟି 10 ଟଙ୍କା ଖଣ୍ଡେ ନେଲେ, ମୁଁ ତାଙ୍କଠୁ ସେଇ ଜଗନ୍ନାଥ ଫଟୋ ଆଣିଲି। ସେଇ ଦିନଠୁ ଆଣିକି ପୂଜା କଲି, ସେଇ ଦିନଠୁ ଆଖି ବୁଜିଲେ ହିଁ ପ୍ରଭୁ ମୋତେ ଦର୍ଶନ ଦେଉଛନ୍ତି। ମୋ ମନ ଏତେ ଖୁସି, ଏମିତି ଅନୁଭୂତି, ପ୍ରଭୁଙ୍କ ଅନୁଭୂତି ତ କହିଲେ ନ ସରେ। ଆଉ ସେ ସବୁ ଦୁଃଖରୁ ସୁଖରେ ମୋତେ ସବୁବେଳେ ସାହା ହେଇଛନ୍ତି। ଗୋଟେ ଦୁଃଖ ଆମର ଅଛି, ସେ ଦୁଃଖ ନେଇକି ଆସିଛି ମୁଁ, କିନ୍ତୁ ସେଇ ଦୁଃଖ ମୋର ପାର କରିବେ ଏ ବିଶ୍ୱାସ ନେଇକି ମୁଁ ଘରକୁ ନିଶ୍ଚୟ ଯିବି।
ଏ ଦୁଃଖ ପାର କରିବେ ବୋଲି ଆପଣଙ୍କର ବିଶ୍ୱାସ?
ବିଶ୍ୱାସ, ମୁଁ ମୋର ଫୁଲ୍ ବିଶ୍ୱାସ, ଏଥର ମୋ ଦୁଃଖ ନିଶ୍ଚୟ ସେ ପାର କରିବେ। ମାନେ ପ୍ରଭୁ ମୋତେ ଦର୍ଶନ ଦେଇଛନ୍ତି ମାନେ ମୋର ସେ ନିଶ୍ଚୟ ଦୁଃଖ ପାର କରିବେ।
ଯେତେବେଳେ ଜଗନ୍ନାଥଙ୍କର କଥା, ଜଗନ୍ନାଥଙ୍କର ଲୀଳାକୁ ଆପଣ ଅନୁଭବ କଲେ, ଜଗନ୍ନାଥ ଅଲୌକିକ ଶକ୍ତିକୁ ଆପଣ ଅନୁଭବ କଲେ, ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇଛନ୍ତି, ଯେତେବେଳେ ଲକ୍ଷ୍ମୀଙ୍କ ମନ୍ଦିରରେ କ'ଣ ଅନୁଭବ କଲେ?
ଲକ୍ଷ୍ମୀଙ୍କ ମନ୍ଦିରରେ ଅନୁଭୂତି କଲି, ଯାଇକି ଯେତେବେଳେ ଦର୍ଶନ କଲୁ, ବହୁତ ଲୋକ ଭିଡ଼ ଟିକେ ଥିଲା, ଜାଲିରେ ଦର୍ଶନ କଲୁ, ହେଇପାରିଲାନି, ମାନେ ଦିଶିଲାନି। ତାପରେ ମନ ଦୁଃଖ କଲି, କହିଲି ନା, ମାଆଙ୍କୁ ଟିକେ ସମ୍ପୂର୍ଣ୍ଣ ଦର୍ଶନ ନ କଲେ ଭଲ ଲାଗିବନି। ତାପରେ ଟିକେ 5 ମିନିଟ୍ ଏପଟକୁ ଯାଇକି ଆସିଲା ବେଳକୁ ଦେଖିଲୁ ଲୋକ ଫାଙ୍କା ହେଇଗଲେ ସାଙ୍ଗେ ସାଙ୍ଗେ। ତାପରେ ମୁଁ ତାଙ୍କୁ କହିଲି ନାଇଁ ନାଇଁ, ଚାଲ, ଜଗନ୍ନାଥ ଲକ୍ଷ୍ମୀଙ୍କ ମାଆଙ୍କର ଫାଙ୍କା ହେଇଗଲାଣି ଲୋକ, ଆମେ ଯିବା। ସାଙ୍ଗେ ସାଙ୍ଗେ ଗଲୁ, ପୁରା ବହୁତ ବଢ଼ିଆରେ ମାଆଙ୍କୁ, ଲକ୍ଷ୍ମୀ ମାଆଙ୍କୁ ଦର୍ଶନ କରିକି ତାଙ୍କର ଫୁଲ କଉଡ଼ି ଆଉ ଗୁଆ ଧରିକି ଆସିଲୁ।
ଫୁଲ କଉଡ଼ି କ'ଣ ପାଇଁ ଆଣିଲେ?
ସେଇଟା ମାଆଙ୍କର ଆଣିକି ଆଶୀର୍ବାଦ ହିସାବରେ ଆଣିକି ଘରେ ରଖିକି ମାଆଙ୍କୁ ପୂଜା କରିବୁ ଆଉ।
ସମସ୍ତେ ଆଣନ୍ତି, ଶଙ୍ଖା ସିନ୍ଦୁର ଆଣନ୍ତି, ଆପଣ କିନ୍ତୁ ଫୁଲ କଉଡ଼ି।
ଫୁଲ କଉଡ଼ି ଆଣିଲି, ମା ହେଇଥିରେ ତ ଆଶୀର୍ବାଦ କରିବେ। ଆଉ ଫୁଲ କଉଡ଼ି ଧାନ ଆଣିଲି।
ଏ ବିଶ୍ୱାସ ଅଛି ମାଙ୍କର କୃପା ରହେ?
ମୋର ଫୁଲ ବିଶ୍ୱାସ। ମୋର ଯେତେବେଳେ ବି ଦୁଃଖ ଅଭାବ ପଡ଼ିବ, ମାଆଙ୍କୁ ହିଁ ଜଣେଇବି, ମା ମୋର ଅଭାବ ପଡ଼ିଲା, ସେ ଯେମିତି ହେଲେ ବି ମା ମୋର ଏ ଅଭାବଟା ପୂରଣ କରିବେ। ଏଇଟା ମୁଁ ମାନେ ପୁରା ମୋର ଫୁଲ ବିଶ୍ୱାସ।
ମହାପ୍ରଭୁ ଏବଂ ମା ଲକ୍ଷ୍ମୀ ସେମିତି ଆପଣଙ୍କୁ କୃପା ଦୃଷ୍ଟିରେ ଚାହିଁଥାନ୍ତୁ।
ଚ୍ୟାନେଲ ତ ଯେଉଁ ଦିନଠୁ ମାନେ ମୁଁ ଜାଣିଲିଣି ହେଲାଣି, ମୁଁ ସେଇ ଦିନଠୁ ଆଉ କୌଣସି ଚ୍ୟାନେଲ ଦେଖୁନି, ସବୁବେଳେ ଏଇ ଚ୍ୟାନେଲ ଦେଖୁଛି। ଆଉ ନମିତା ଅଗ୍ରୱାଲଙ୍କୁ ତାଙ୍କୁ ବହୁତ ଧନ୍ୟବାଦ, ସେ ସବୁବେଳେ ଏଇ ଚ୍ୟାନେଲ ହିଁ ରଖିଥାନ୍ତୁ, କେବେ ବି ବନ୍ଦ ନ କରନ୍ତୁ।
ନିଶ୍ଚିତ ଇଏ ମହାପ୍ରଭୁଙ୍କ ପାଇଁ ଚ୍ୟାନେଲ କରିଛନ୍ତି ନମିତା ଅଗ୍ରୱାଲ ମ୍ୟାମ୍ ଏବଂ ସୀତାରାମ ଅଗ୍ରୱାଲ ସାର୍। ନିଶ୍ଚିତ ଆପଣଙ୍କୁ ଜୟ ଜଗନ୍ନାଥ ପକ୍ଷରୁ ଧନ୍ୟବାଦ ଦେବି, ଜୟ ଜଗନ୍ନାଥ ଟିଭି ପକ୍ଷରୁ, ଏବଂ ପୁସ୍ତକ ଖଣ୍ଡେ ପ୍ରଦାନ କଲି। ଆପଣ ଏମିତି ଥିଲା ଯାଏଁ ଜୟ ଜଗନ୍ନାଥ ଟିଭିକୁ ଦେଖୁଥାନ୍ତୁ, ନିଶ୍ଚିତ ଆନନ୍ଦ ଲାଭ କରନ୍ତୁ।
କୌଣସି ଚ୍ୟାନେଲ ମୁଁ ଆଉ ଦେଖୁନି। ମୋର ସକାଳ ରାତି ଭୋରୁ ଉଠିଲି ଯେତେବେଳେ ଚ୍ୟାନେଲ ମୋର ଆରମ୍ଭ।
ବହୁତ ବହୁତ ଧନ୍ୟବାଦ ଦେବି। ଓଡ଼ିଶାର ଏକମାତ୍ର ଆଧ୍ୟାତ୍ମିକ ଚ୍ୟାନେଲ ଯାହା ଜଗନ୍ନାଥଙ୍କୁ ପୂର୍ଣ୍ଣ ସମର୍ପିତ, ଜୟ ଜଗନ୍ନାଥ ଟିଭି। ଯେଉଁ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତ ତଲ୍ଲୀନ ହୋଇ ମୁକ୍ତ କଣ୍ଠରେ କହୁଛନ୍ତି ଯେ ଜୀବନ ଥିଲା ଯାଏଁ ଏ ଟିଭି ଚ୍ୟାନେଲକୁ ଆମେ ଛାଡ଼ିବୁ ନାହିଁ, ଦର୍ଶନ କରିବୁ। ଇଏ ତ ହେଉଛି ପ୍ରଭୁଙ୍କର କୃପା, ଇଏ ତ ହେଉଛି ପ୍ରଭୁଙ୍କର ସାନ୍ନିଧ୍ୟ, ଇଏ ତ ହେଉଛି ପ୍ରଭୁଙ୍କର ଆଶୀର୍ବାଦ। ଆଉ ଜଣେ ଭକ୍ତ ଆସିଲେଣି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଆଜ୍ଞା, ପଞ୍ଚାନନ ରାଉତ।
କୋଉଠୁ ଆସିଛନ୍ତି?
ଯାଜପୁର ଜିଲ୍ଲାରୁ ଆସିଛି।
ଯାଜପୁର ଜିଲ୍ଲା କୋଉ ଗାଁରୁ ଆସିଛନ୍ତି?
ଆପଣ ହେଉଛି ଆପଣଙ୍କର ଧର୍ମଶାଳା ଛେଳିଆପଦା।
ଆଜି ମହାପ୍ରଭୁଙ୍କର ଦର୍ଶନ ସରିଲାଣି ଆପଣଙ୍କର?
ଆଜ୍ଞା, ମୁଁ ବହୁତ ଦିନ ଦର୍ଶନ କରୁଛି। 8 ବର୍ଷ କାଳ ହେଲ୍ପର କଲା ଦିନରୁ ଗାଡ଼ିରେ ମୁଁ ଡ୍ରାଇଭର ଜଣେ। ମୁଁ କାଳିଆ ସାଆନ୍ତଙ୍କୁ ସଦାବେଳେ ଡାକେ। ଆଜି ଆସିଲେଣି ସକାଳୁ, ସେ କ'ଣ ହେଲା ମୋତେ 3 ଥର ସେ ମନ୍ଦିର ଭିତରୁ ନେଇକିରି ଗଲେ, ଦର୍ଶନ କରେଇଦେଲେ। ମୁଁ ଯେତେବେଳେ ଆସେ, କାର୍ତ୍ତିକ ପାନେ ଆସିଲି, କାର୍ତ୍ତିକ ପୂର୍ଣ୍ଣିମା ଆସିଥିଲି, ରହିଲି ରାତିରେ। ସକାଳୁ ଏତେ ଭିଡ଼ ହେଲା, ବହୁତ କଷ୍ଟରେ ଭିତରୁ ଯାଇକିରି କାଳିଆ ସାଆନ୍ତଙ୍କୁ ଦର୍ଶନ କରେ। ରାତି 5ଟା ବାଜିଲେ, 4ଟା ବାଜିଲେ ମୁଁ ଆପଣଙ୍କ ଚ୍ୟାନେଲ୍ ଦେଖେ, ଆପଣ ଠିଆ ହୁଅନ୍ତି ଆଜ୍ଞା। ସଦାବେଳେ ଆପଣଙ୍କୁ ଦେଖେ ଆଜ୍ଞା। ସନ୍ଧ୍ୟା ଛୁଆ ପିଲା ଶୋଇଥିବେ, ଆପଣ ଟିଭି ଖୋଲି ମୁଁ ଦେଖେ। ଆଉ ନମିତା ବାଲା ଅଗ୍ରୱାଲା ଆଉ ମ୍ୟାଡ଼ାମକୁ କୋଟି କୋଟି ପ୍ରଣାମ। ଆପଣଙ୍କୁ ବହୁତ ଶୀତ କାକରେ ଆପଣ ଯେଉଁ ଟୋପି ପିନ୍ଧିକି ମା ଭିଡ଼ ହେଇଥିବ, ଆପଣ ଠିଆ ହେଉଥିବେ, ଜଣେ ଜଣେ ପଚାରୁଥିବେ, ରାତି 3ଟାରୁ ଆଜ୍ଞା ପଚାରୁଥିବେ। ଭାରି ଦୁଃଖ ଲାଗେ ଆଜ୍ଞା, ବହୁତ ବି ଆନନ୍ଦ ଲାଗେ। ଆଉ ସଦାବେଳେ କାଳିଆ ସାଆନ୍ତ ଯେତେବେଳେ ଦେଖିଲେ ମୁଁ ଭାରି ଭୋରୁ ଉଠିକି ଆଜି ବତି ଉଠିକିରି ମୁଁ ଆଜି କ'ଣ ହେଲା, କାଲି ରାତି ଜଣେ କହିଲେ ଭଦ୍ରଲୋକ ଯିବା ପାଇଁ, ମୁଁ ପଳେଇ ଆଇଲି ଆଜ୍ଞା। ଆସିକି ଆଜି କାଳିଆ ଦର୍ଶନ କରିକି ଏବେ ଫେରିଲେ। ପିଲାମାନଙ୍କୁ କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ସାର୍।
ମହାପ୍ରଭୁଙ୍କୁ ବହୁତ ଭଲ ପାଆନ୍ତି ବୋଲି ଆପଣଙ୍କର ହୃଦୟ କହୁଛି।
ବହୁତ ଭଲ ପାଏ, ବହୁତ ଭଲ ପାଏ। ରଥଯାତ୍ରା ହଉ ଯାହା ହଉ ମୁଁ ଆସେ ଆଜ୍ଞା। ନିହାତି ମାସରେ 5 ଥର 6 ଥର ଆସିବି ଆଜ୍ଞା। ମୁଁ ଗାଡ଼ି ଚଲାଏ ଆଜ୍ଞା। ଦେଲା ଦିନୁ ଟିଭି ଚଲା ଦିନୁ ମୋତେ ଭାରି ଆନନ୍ଦ ଲାଗେ ଆଜ୍ଞା, ବହୁତ ଖୁସି ଆନନ୍ଦ ଲାଗେ ଆଜ୍ଞା। ପିଲାମାନଙ୍କୁ କଲ୍ୟାଣ କରନ୍ତୁ, ପରିବାର କଲ୍ୟାଣ।
ନିଶ୍ଚିତ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ ଚିନ୍ତା କରିଛନ୍ତି, ଆପଣଙ୍କୁ କଲ୍ୟାଣ କରିବେ, ଆପଣଙ୍କର ମଙ୍ଗଳ କରିବେ। ମହାପ୍ରଭୁ ମଙ୍ଗଳମୟ ଠାକୁର। ଆପଣ ଯେଉଁ ଆନନ୍ଦର ଅଶ୍ରୁ ବାହାରୁଛି, କାନ୍ଦୁଛନ୍ତି, ସେ ମହାପ୍ରଭୁଙ୍କ ପାଇଁ କାନ୍ଦୁଛନ୍ତି। ମହାପ୍ରଭୁ କେତେବେଳେ ହସାନ୍ତି, କେତେବେଳେ କନ୍ଦାନ୍ତି, ମହାପ୍ରଭୁ ବୁଝନ୍ତି ସେ କଥା।
ପିଲାମାନଙ୍କୁ କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ ଦେବୀ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବେ, ଏଇଟା ରଖିଥିବେ ଆଉ ଜୟ ଜଗନ୍ନାଥ ଚ୍ୟାନେଲ ସବୁବେଳେ ଦେଖୁଥିବେ ଆଉ ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ବି ଭରସା ବି ସେମିତି ରଖିଥିବେ। ଜୟ ଜଗନ୍ନାଥ।
ହଜାର ଟିଭି ଆଜ୍ଞା ଗାଁରେ ନଥିଲା, ଏବେ ଆପଣ ଚ୍ୟାନେଲ ଖୋଲିଲା ପରେ ସମସ୍ତ ଘରେ ଘରେ ଟିଭି ଖୋଲିକି ଆଣିକି ବିକ୍ରି ଚାଲିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ଜୟ ଜଗନ୍ନାଥ ଟିଭିରେ ଅଗଣିତ ଭକ୍ତବନ୍ଧୁମାନେ ଦର୍ଶନ କରୁଛନ୍ତି, ଦେଖୁଛନ୍ତି, ଆପଣଙ୍କ ଅନୁଭୂତି ଶୁଣିବା ପାଇଁ ବି ଅପେକ୍ଷା କରିଛନ୍ତି। ଘର ପରଦା, ଟିଭି ପରଦାରେ ଘର ଭିତରେ ବସିଛନ୍ତି, ଆପଣ ସିଂହଦ୍ୱାର ସମ୍ମୁଖରେ ଅଛନ୍ତି, ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ। ଆପଣଙ୍କ ନାଁ କ'ଣ?
ଅନସୂୟା ରଥ, କଟକ।
ଟିକେ ଭୁଲି ଯାଆନ୍ତୁ। ଦର୍ଶନ ସରିଲାଣି ଆପଣ?
ନାଇଁ, ଏବେ ଆସିଲୁ। ରାତିରେ ଟିକେ ବଡ଼ ସିଂହାର ବେଶ ଦେଖିକିରି ଠାକୁରଙ୍କୁ ଯିବୁ।
ବଡ଼ ସିଂହାର ବେଶ ଦେଖିବେ? ଆପଣ ଟିକେ ବେଶକୁ ଭଲ ପାଆନ୍ତି?
ଆଜ୍ଞା।
ଏ ବଡ଼ ସିଂହାର ବେଶ ଦେଖିବା ପାଇଁ କେମିତି ଜାଣିଲେ, ଯେଉଁ ବଡ଼ ସିଂହାର ବେଶକୁ ଦେବତାମାନେ ଅପେକ୍ଷା କରିଥାନ୍ତି ଦର୍ଶନ କରିବା ପାଇଁ?
ଆମେ ଆଉ ଥରେ ଆସିଥିଲୁ ଫ୍ୟାମିଲି ସହିତ, ହୋଟେଲରେ ଥିଲୁ। ସେଠୁ ମନ୍ଦିର ଗଲୁ, ନନା କହିଲେ ଆଉ ଏଠି ବଡ଼ ସିଂହାର ବେଶ ହେବ, ଦେଖିକି ଯିବେ। ଆମେ ସେଇଠୁ ରହିଲୁ, ଦେଖିକି ଗଲୁ, ବହୁତ ଭଲ ଲାଗିଲା। ମାନେ ଠାକୁରଙ୍କ ବେଶ ଆମ ମାନେ କହିଲେ ଆଉ ଅପେକ୍ଷା କର, 12ଟା ବାଜିବ। ଆମେ ଏଠୁ 12ଟାରେ ଦେଖିଲୁ, ତାପରେ ହୋଟେଲକୁ ଗଲୁ। ତାପରେ ଏଇ ଯେଉଁ ଆମର ନମିତା ପାଙ୍କର ଯେଉଁ ହେଇଛି ଆମର କ୍ୟାମେରାଟା, ଜୟ ଜଗନ୍ନାଥର ଟିଭିଟା ବହୁତ ଭଲ ଲାଗୁଛି। ଶ୍ୱଶୁର ସବୁଦିନ ଦେଖନ୍ତି, ଏବେ ଆସି 3ଟା ବେଳକୁ ବସିଛନ୍ତି ଦେଖିବେ ବୋଲି।
ଆପଣଙ୍କୁ ଆଜି ନିଶ୍ଚିତ ଘରେ ପରିବାର ଲୋକ ଦେଖୁଥିବେ ଯେ ଜୟ ଜଗନ୍ନାଥ ଟିଭିରେ।
ସମସ୍ତେ ଆସିଛନ୍ତି ଆମ ସାଙ୍ଗରେ।
ଆପଣ ଜଗନ୍ନାଥଙ୍କ କଥା କହିଲା ବେଳକୁ ଟିକେ କାନ୍ଦି ପକଉଛନ୍ତି।
ବହୁତ ଭଲ ଲାଗେ, ତାଙ୍କର ଅନୁଭୂତି କିଛି କହିପାରିବିନି।
ଜଗନ୍ନାଥଙ୍କ କଥା କେହି କହିପାରି ନାହାନ୍ତି, ବଡ଼ ବଡ଼ ସାଧୁ ସନ୍ତ ମାନେ।
ମାନେ ପ୍ରୋଗ୍ରାମ ହେଲା ପରଦିନ ହଜବେଣ୍ଡ କହିଲେ ଯିବା ଦେଖିକି ଆସିବା। ମାନେ ହଠାତ୍ ତାଙ୍କର ଆମର କିଛି ନାହିଁ, ହଠାତ୍ ପ୍ରୋଗ୍ରାମ ହେଲା, ଆମେ ଆସିଲୁ। ଆମେ କହିଲୁ ଦେଖିକି ଆସିବା ରାତିରେ। ଏବେ ବାହାରିଲୁ 2ଟା ବେଳେ ଘରୁ ବାହାରିଲୁ, ବାହାରିକି ଟିକେ ସମୁଦ୍ର କୂଳ ବୁଲି ଏବେ ଠାକୁରଙ୍କୁ ଦେଖିବୁ, ସରିଲା ପରେ ଯିବୁ ଆଉ।
ଆଗରୁ ତ ବଡ଼ ସିଙ୍ଗାର ବେଶ ଦେଖିଛନ୍ତି, ଥରେ ଦେଖିଛନ୍ତି। ସେ ବଡ଼ ସିଙ୍ଗାର ବେଶ ଦେଖିଲା ବେଳେ ଆପଣ କୋଉ ଭାବ ସ୍ୱରୂପରେ ଜଗନ୍ନାଥଙ୍କୁ ଭାବନ୍ତି?
ସେ ଭାବ କହିହେବନି, ମାନେ ପୁରା ଯେମିତି ଠାକୁରଙ୍କର ସେ ଜିନିଷ ଦେଖି କହିହେବନି, ବହୁତ ଇଏ।
ଅନ୍ୟ ବେଳେ ଦେଖିଛନ୍ତି, ବେଶ ପରେ ବି ଜଗନ୍ନାଥଙ୍କୁ ଦର୍ଶନ କରି?
ଏଇ ଯେଉଁ ଆମର ହେଲାନି କି ଚ୍ୟାନେଲରେ ଦେଖୁ ସବୁ ସକାଳୁ ଯେଉଁ ମୋର ହୁଏ, ପୁରା ଦିନ ସାରା ବହୁତ ଭଲ ଲାଗେ। ସେଥିଲାଗି ତ ଆମକୁ ବହୁତ ବେଶୀ ଭଲ ଲାଗୁଛି। ଯାହା ହଉ ଏଇ ଚ୍ୟାନେଲଟା ଆପଣଙ୍କର ସମସ୍ତେ ଦେଖିପାରୁଛନ୍ତି, ଯେଉଁମାନେ ବି ନ ଆସିପାରୁଛନ୍ତି ସେମାନେ ଘରେ ବସି ଦେଖିପାରୁଛନ୍ତି।
ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଦୁଃଖ ଜଣାନ୍ତି, ଆପଣଙ୍କୁ ମନେ ହୁଏ ଯେ ଜଗନ୍ନାଥ ପ୍ରକୃତରେ ଶୁଣନ୍ତି?
ଆଜ୍ଞା, ଠାକୁର ସିଏ ହେଲେ ସମସ୍ତଙ୍କର ସିଏ ଅନ୍ତର୍ଯାମୀ, ସିଏ ସମସ୍ତଙ୍କ ଦୁଃଖ, ମାନେ ସିଏ କିଏ କ'ଣ କରୁଛି ସିଏ ସବୁ ଜାଣିପାରେ। ତାଙ୍କୁ ଆମେ କ'ଣ ଦୁଃଖ ଜଣେଇବୁ?
ସମସ୍ତେ ଜଗନ୍ନାଥଙ୍କୁ ଯାଆନ୍ତି ଦର୍ଶନ କରିବାକୁ, ଦର୍ଶନ କରନ୍ତି, ତାଙ୍କର ମୁଖାରବିନ୍ଦକୁ ଦର୍ଶନ କରନ୍ତି, ଅଧରକୁ ଦର୍ଶନ କରନ୍ତି।
କିଛି ହେଇପାରିବନି, ତାଙ୍କ ଇଚ୍ଛାରେ ଦିନ ରାତି ସବୁ ଚାଲିଛି। ଆମେ ତ ଏଇ ଯେଉଁ ହେଲା ଆମର ରଥଯାତ୍ରା, କିଛି ନାହିଁ, ହଠାତ୍ ଠାକୁରଙ୍କ ଡୋରି, ଆମେ କିଛି ମାନେ ଏମିତି ପ୍ରୋଗ୍ରାମ କରୁନି, ଠାକୁରଙ୍କ ଡୋରି ଲାଗିଲେ ହଠାତ୍ ଆମେ ଆସିଛୁ।
ମହାପ୍ରଭୁ ଯାହାକୁ ଚାହାନ୍ତି ତାକୁ କ୍ଷେତ୍ରକୁ ଆଣନ୍ତି, କାହିଁକିନା ନିର୍ଦ୍ଦେଶକ ହେଉଛନ୍ତି ସିଏ, ଆମେ ସମସ୍ତେ ଜଣେ ଜଣେ କଳାକାର, ସିଏ ହେଉଛନ୍ତି ନିର୍ଦ୍ଦେଶକ। ଆପଣ ନିର୍ଦ୍ଦେଶକ
ଏତେ ଦେଖିଲେ ବି ଠାକୁରଙ୍କୁ ଆଉ ମନ ବୁଝିବନି, ଏତେ ମାନେ ଠାକୁରଙ୍କର ଭକ୍ତି କହିହବନି ସେଗୁଡ଼ା ଜିନିଷଟା।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଯେ ଅବର୍ଣ୍ଣନୀୟ କଥାକୁ ଅନୁଭବ କରିପାରୁଛନ୍ତି, ଠାକୁରଙ୍କ କଥାକୁ ଠାକୁରଙ୍କୁ ନିଜେ ଅନୁଭବ କରିପାରୁଛନ୍ତି। ଏଥିପାଇଁ ଅନୁଭବ କରୁଛନ୍ତି, ଠାକୁରଙ୍କ କଥା କହିଲା ବେଳେ ଆଖିରୁ ଆନନ୍ଦର ଅଶ୍ରୁ ଆପଣଙ୍କର ବାହାରି ପଡୁଛି। ସେମିତି
ଭଉଁରୀ ବେଶ ଚାଲିଥିଲା, ଆମେ ଆସିଥିଲୁ, ମୋର ଏଇ ସାନ ଝିଅଟା ହଜିଗଲା। ମୁଁ ଠାକୁର କହିଲି, ଠାକୁର ମୋ ଝିଅ ନ ମିଳିଲେ ମୁଁ ଏଠୁ ଯିବିନି। ଦେଖିଲା ବେଳକୁ ବାହାରେ ଥିଲା, ମନ୍ଦିରରୁ ଆସିଥିଲା, ବାହାରେ ବୁଲୁଛି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭିର ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେମିତି ଜଗନ୍ନାଥଙ୍କ ପ୍ରତି ଭାବପ୍ରୀତି ଥାଉ ଆଉ ମହାପ୍ରଭୁ ଆନନ୍ଦରେ ରଖିଥାନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସଲିଳା।
ଟିକେ ଭକ୍ତ ବନ୍ଧୁମାନଙ୍କୁ ଟିକେ ବୁଲି ଯାଆନ୍ତୁ, ଭକ୍ତ ବନ୍ଧୁମାନେ ଅଛନ୍ତି, ଆପଣଙ୍କର ସେଇ ଅନୁଭୂତିର କଥା ଜାଣିବା ପାଇଁ ଅପେକ୍ଷା କରିଛନ୍ତି ଭକ୍ତ ବନ୍ଧୁମାନେ ଟିଭି ପରଦାରେ, ଜୟ ଜଗନ୍ନାଥ ଟିଭିରେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳ 4ଟାରୁ ଫେରେ ରାତି 12ଟା ପର୍ଯ୍ୟନ୍ତ, ବନ୍ଦ ହେଲା ପର୍ଯ୍ୟନ୍ତ।
ଖୋଲିବାଠୁ ବନ୍ଦ ହେଲା ପର୍ଯ୍ୟନ୍ତ। ଏଇ ଆକର୍ଷଣ ଜୟ ଜଗନ୍ନାଥ ଟିଭି ପ୍ରତି କାହିଁକି?
ସିନେମା ସିରିଏଲ ମୁଁ ଦେଖେ ନା, ସୁରୁରୁ ପସନ୍ଦ ନୁହେଁ ମୋର, କିନ୍ତୁ ଏଇ ମୋର ପସନ୍ଦ। ସକାଳୁ ରାତି ପର୍ଯ୍ୟନ୍ତ ଛୁଆଙ୍କୁ ବି ଦେଖେଇ ଦେଉନି ଆଉ କାହାରିକି। ମୁଁ ତମେ ଯିଏ ମୋବାଇଲରେ ଦେଖ, ମୋ ଟିଭି ବନ୍ଦ କରିବନି କେହି।
କଳି କରନ୍ତି?
ନା, ଛୁଆ ମୋ ତ ମୋର ଅବଜେକ୍ସନ୍ କରିବେନି ମୋ ଉପରେ। ମୁଁ ଜାଣିଛି ମୋର ଠାକୁରଙ୍କ ପ୍ରତି ମୋର ଟିକେ ଅଲଗା ମନୋଭାବ, ଏତେ କଲେ ମୋ ଅଶାନ୍ତି ମୋ ଘରେ ହେଇଯିବ ଫେରେ, ସେଥିପାଇଁ ସେମାନେ କିଛି ମୋତେ ଅବଜେକ୍ସନ୍ କରନ୍ତିନି।
ଯାହା ହଉ, ଏମିତି ଭଲ ପାଆନ୍ତୁ ଆମର ଜୟ ଜଗନ୍ନାଥ ଟିଭିକୁ ଆଉ ଜଗନ୍ନାଥଙ୍କୁ ଭଲ ପାଆନ୍ତି। କେତେ ଭଲ ପାଆନ୍ତି ଜଗନ୍ନାଥ?
ବହୁତ ଭଲ ପାଏ। ସେ ମୋର ବାପ, ସେ ମୋର ମା। ମୋର ବାପ ନାହିଁ, ମା ନାହିଁ, ଭାଇ ଭାଉଜ ନାହିଁ, ଏଇ ମୋର ବାପ ଘର। ଆସିଛି ବାପ ଘରକୁ ବୁଲିବାକୁ, ଏକୁଟିଆ ଝିଅକୁ ସାଙ୍ଗରେ ନେଇକି ଆସିଛି। ଆଉ ଜଣେ ହିନ୍ଦୀ ସ୍ତ୍ରୀ ଲୋକଙ୍କୁ ସାଙ୍ଗରେ ଆଣିଛି, ସିଏ ବି କହିଲା ମୁଁ ତମର ସାଙ୍ଗରେ ଯିବି ଜଗନ୍ନାଥ ଦର୍ଶନ କରି। ସେ କେବେ ଦେଖିନଥିଲା, ପ୍ରଥମ ମୋରି ସାଙ୍ଗରେ ଆସିକି ଦର୍ଶନ କରେଇଛି। ମୁଁ ନେଇକି ଯିବି, ଦର୍ଶନ କରିବି ନିଶ୍ଚିତ।
ଆପଣ ଜଗନ୍ନାଥଙ୍କ ପ୍ରତି ଏତେ ଯୋଉ ଭାବ ବିହ୍ୱଳ ହେଇଯାଉଛନ୍ତି, କାହିଁକି ହୁଅନ୍ତି?
ଭାବ ବହୁତ ଦୁଃଖ ବିପଦରୁ ମୁଁ ମୋତେ ଭଗବାନ ରକ୍ଷା କରିଛନ୍ତି। କଷ୍ଟ ଆସିଲେ ମୋତେ ମୁଁ ଦୁଃଖ ଚିନ୍ତା କରୁନା, ମୋ ସ୍ୱାମୀ କରନ୍ତିନି କି ମୋ ପୁଅ କେହି କରନ୍ତିନି। ମୁଁ ସିଏ ଅଛନ୍ତି, ସବୁ ପାର ହେଇଯାଏ ଆମର।
କ'ଣ ଏମିତି ଦୁଃଖ ଆସିଥିଲା ମହାପ୍ରଭୁ?
ଦୁଃଖ ଆସିଛି, ମୋର ତ କେହି ନାହିଁ, ମୋର ସବୁ ଦୁଃଖ ଆସିଛି। ମୋ ସ୍ୱାମୀଙ୍କର ଏମିତି ଦଣ୍ଡିସି ହେଇଥିଲା, ଆଉ ଟିକଟ କାଟି ଦେଇଛୁ, ସିଏ ଆଉ ଠିଆ ହେଇପାରୁନାହାନ୍ତି, ମୁଣ୍ଡ ବୁଲେଇଲାଣି। ହେଲେ ମୁଁ ଆଉ କେମିତି ଯିବି? ମୁଁ କହିଲି ଟିକଟ କ୍ୟାନସଲ୍ କରିଦିଅ। କହିଲା ନା ନା, ଟିକଟ କ୍ୟାନସଲ୍ କରିବି, ମୁଁ ଯିବି ନିଶ୍ଚିତ। ଆଉ ରାତାରାତି ସିଏ ଠିଆ ହେଇଗଲେ, ଆଉ ରାତାରାତି ଭଲ ହେଇଗଲେ। ସକାଳୁ ଗାଡ଼ି ଧଉଳି ଗାଡ଼ିରେ ଆସିଲୁ, ଆସିକି ସମୁଦ୍ରରେ ଗାଧେଇଲୁ। ସମୁଦ୍ରରେ ଗାଧେଇ ଠିଆ ହେଲା ବେଳକୁ ସମୁଦ୍ର ସାରା ପାଣି ହଳଦିଆ ବୋଇଗଲା। ଆଉ ମୁଁ କହିଲି କେଉଁଠି କଲିକତାରେ, ମୁଁ ତ ରହି ତ କଲିକତାରେ ଆସିଛି ଯାଜପୁର, କ'ଣ ରହୁ ଆମେ କଲିକତାରେ। ଆଉ ସମୁଦ୍ର ପାଣି ହଳଦିଆ, ନାକ ଦେଇକି ପାଣି ହଳଦିଆ ପାଣି ବୋହି ଯାଉଛି। ମୁଁ ତ ଗୁଣିଆ ଯାଇନି କଲିକତାରେ, କେଉଁଠି ଗୁଣିଆ କାହାକୁ ଉଣ୍ଡାଳିବି? ମୁଁ କହିଲି ସେଇ ଗୁଣିଆ ଅଛି, ଝାଡ଼ିଦେଲା। ଏ ସେଇ ଦିନଠୁ ଝାଡ଼ି ଦେଇଛି ଯେ ଆଉ କେବେ ତାଙ୍କର ହେଉନି କିଛି। ପୁରା ନାକ ଦେଇକି ହଳଦୀ ପାଣି ସବୁ ବୋଇଗଲା ଏକାଥରକେ ସଫା।
ଏ।
ଏ ଅନୁଭୂତି ଯେତେବେଳେ କହୁଛନ୍ତି, ଆମ ରୁମ ଟାଙ୍କୁରି ଉଠୁଛି।
ଯେତେବେଳେ ମୁଣ୍ଡ କହିଲେ ମୁଁ ଠିଆ ହେଇପାରୁନି, ଆଉ କେମିତି କାଲି ଯିବା? ମୁଁ ପୂଜା କଲାବେଳେ ଠାକୁର ଟିକେ ଅଭିମାନ କଲି। ଆଉ ମୁଁ କହିଲି, ଯଦି ମୋ ସ୍ୱାମୀଙ୍କର କିଛି ହେଇଯାଏ, ମୋ ଟିକଟ କ୍ୟାନସଲ୍ ହେଇଯାଏ, ମୁଁ ତୁମକୁ ପୂଜା କରିବିନି। ଆଉ ସେ ରାତାରାତି ଠିକ୍ ହେଇଗଲା, ମୁଁ ଆସିଲୁ, ଆମେ ଦର୍ଶନ କରିବୁ।
ଇଏ କେତେ ବର୍ଷର ଘଟଣା ଆପଣ କହୁଛନ୍ତି?
ଏ 10 ବର୍ଷ, 10 ବର୍ଷର ଘଟଣା। ଏବେ ବି ମୋ ପେଟରେ ଘା ହେଇଯାଇଥିଲା। ମୁଁ କହିଲି ଆଉ ବଞ୍ଚିବିନି, ମୋ ଛୁଆ ଅନାଥ ହେଇଯିବେ, ତାଙ୍କୁ କିଏ ଦେଖିବ? ସେଇଆକୁ ଡାକିଲି, ମୁଁ ବଞ୍ଚେଇ ରଖିବ ତୁମେ, ଆଉ ଯଦି ମୋ ଅନାଥ ହେଇଯାଇ ମୋ ଛୁଆଙ୍କୁ, ମୁଁ ଯଦି ଜହର ନେଇକି ତୁମରି ବଡ଼ ଦାଣ୍ଡରେ ଖାଇକି ସେଇଠି ଶୋଇବି ଚୁପିକିରି, କେହି ଜାଣିବେନି, ସେଇଠି ସବୁ ଜାଣିବେ ଯେ ୟାରି ପାଇଁ ଖାଇଛି ବୋଲିକିରି। ଅଭିମାନ ତୁ ଆସେ ତ ଆସିବ ଟିକେ। ସବୁ ଡାକ୍ତର କହିଲା, ପରୀକ୍ଷା କଲା ପରେ କହିଲା, ନା, ତୁମର କନଫର୍ମ, ମୁଁ ଔଷଧ ଦ୍ୱାରା ଠିକ୍ ହେଇଯିବ। ଆଜି ମୁଁ ଦେଢ଼ ବର୍ଷ ହେଲା ଔଷଧ ମୋର ଭଲ ହେଇଗଲା, ଔଷଧ ଛାଡ଼ିଦେଲି ବିନା ଡାକ୍ତରରେ, ଭଲ ମୋର। ଆସିବି ବୋଲି ଆସିପାରୁନଥିଲି। ହଠାତ୍ ଝିଅ ଆସିଲା ଅଫିସରୁ, ଟିକଟ କାଟିଲା। ଟିକଟ କାଲି 30 ରହିଛି, ସକାଳେ କନଫର୍ମ ହେଲାନି, ସନ୍ଧ୍ୟାବେଳକୁ କନଫର୍ମ ହେଇଗଲା। ପୁଅ ଦୌଡ଼ିକି ଆଇଲା ଅଫିସରେ 5ଟା ସୁଦ୍ଧା ମୋ ପାଇଁ, କହିଲା ଯଦି ମୁଁ ଟିକଟ କନଫର୍ମ ନହେଲା, ବୋଉ ତ ପୁରା ଘରେ ହଙ୍ଗାମା କରିଦେବ। ସିଏ ଦୌଡ଼ିକି ଡରେ ଆସିଛି, ମୋ ଡରେ। ହଁ, ଆସି କନଫର୍ମ ହେଇଗଲା, RS ମିଳିଲା, ଟିଟି ସୁବିଧା କଲା, ଟିଟି ସିଟ୍ ଦେଲା, ପୁରା ସବୁ ଦର୍ଶନ। ମାର୍ଗଶିର ମାସରେ ଏତେ ଦିନ ପରେ ମୋର ପହିଲା ଦର୍ଶନ, ଜଗନ୍ନାଥଙ୍କ ଦୁଇଥର ଦର୍ଶନ, ମା ଲକ୍ଷ୍ମୀଙ୍କ ଦର୍ଶନ, ସବୁ ବଢ଼ିଆରେ ହେଇଯାଇଛି। ପ୍ରଭୁ ସବୁ ବଢ଼ିଆ କରିଦେଇଛନ୍ତି।
ଆପଣ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପ୍ରତି ଟିକେ ଅଭିମାନ ଅଧିକା ରଖନ୍ତି।
ବହୁତ ଅଭିମାନ ଅଛି। ମୁଁ ନିଜେ ନିଜେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରେ। ଏ ଛୁଆ କହନ୍ତି, ବୋଉ କାହା ସାଙ୍ଗରେ କଥାବାର୍ତ୍ତା କରୁଛି, ଏକୁଟିଆ ବର ବର କାହିଁକି ହେଉଛି? ମୁଁ ଅଭିମାନ କରେ। କାଲିଠୁ କନଫର୍ମ ନହେଲା, 8 ଦିନ ପୂଜା କରିବିନି, ତୁଳସୀ ଚଢ଼େଇବିନି, ଫୁଲ ଦେବିନି। ମୋର କନଫର୍ମ ହେଇଗଲା, RS ଆସିଗଲା, ଟିଟି ସି ଦେଇଦେଲା, କିଛି ଅସୁବିଧା ହେଲାନି ମୋର ଶୋଇକି।
ମହାପ୍ରଭୁ କେତେବେଳେ ଭକ୍ତିରେ ସନ୍ତୁଷ୍ଟ ହୁଅନ୍ତି, ମହାପ୍ରଭୁ କେତେବେଳେ ବିଶ୍ୱାସରେ ସନ୍ତୁଷ୍ଟ ହୁଅନ୍ତି, ତ ମହାପ୍ରଭୁ କେତେବେଳେ ଅଭିମାନ କରିଥିବା ଭକ୍ତର କଥାରେ ବି ଯାଇଥାନ୍ତି। ପ୍ରତ୍ୟେକ ଭକ୍ତ ସେଇ ଅଭିମାନ ଦ୍ୱାରା ପାଇଥାଏ, ଭକ୍ତି ଦ୍ୱାରା ପାଇଥାଏ, ବିଶ୍ୱାସ ଦ୍ୱାରା ପାଇଥାଏ, ମନ୍ତ୍ର ଦ୍ୱାରା ପାଇଥାଏ, ତନ୍ତ୍ର ଦ୍ୱାରା ପାଇଥାଏ, ସ୍ତବ ଦ୍ୱାରା ପାଇଥାଏ, ସ୍ତୁତି ଦ୍ୱାରା ପାଇଥାଏ, ସ୍ତୋତ୍ର ଦ୍ୱାରା ପାଇଥାଏ। ସବୁଠି ମହାପ୍ରଭୁ ଯାଆନ୍ତି, କିନ୍ତୁ ଆପଣଙ୍କର ଅଭିମାନ ଦ୍ୱାରା ଆପଣ
ଅଭିମାନରେ ମୁଁ ପାଏ ସବୁ କଥାରେ ରାଗି ଯାଏ, ଟିକେ ଅଭିମାନ କରିଦିଏ। ଯେତେବେଳେ ଅଭିମାନ ହେଇଯାଏ, ମୋର ପୁରା ହେଇଯାଏ। ତା ବାପା କାଲି କହିଲେ, ତୁ ଚିନ୍ତା କାହିଁ କରୁଛୁ, ସେ ହବ ବା, ମୁଁ ବା କହୁଛି, ଆମର କୋଉଦିନ କନଫର୍ମ ନ ହେଇଛି ବୋଲି ତୁ କେବେ ବିଶ୍ୱାସ କରିଛି? ମୁଁ କହିଲି ହବ, ନହେଲେ 8 ଦିନ ପୂଜା କରିବିନି, ତୁଳସୀ ଚଢ଼େଇବିନି, ଫୁଲ ଦେବିନି, ବାସ୍ କାମ ସଇଲା।
ମହାପ୍ରଭୁ ସାଙ୍ଗେ ସାଙ୍ଗେ ଆପଣଙ୍କର ସମସ୍ୟା ସମାଧାନ କରିଦେଲେ।
ସାଙ୍ଗେ ସାଙ୍ଗେ ସମାଧାନ, ସିଟ୍ ମିଳିଗଲା। ଝିଅ ଶୋଇକି ଆଇଲା, ମୁଁ ଶୋଇକି ଆଇଲି। ଆଉ ଜଣେ ହିନ୍ଦୀ ଲୋକ, ସେ କେବେ ଆସିନି, ତା ପୁଅ ସ୍ୱାମୀ କୋଉଠିକି ନେଇକି ଯାଇପାରୁନାହାନ୍ତି। ସିଏ କହିଲା, ଗଲେ ମୁଁ ତମରି ସାଙ୍ଗରେ ଯିବି। ଆମେ ମା ତିନି ଜଣ ସ୍ତ୍ରୀ ଲେଡ଼ିସ୍ ଆସିଛୁ, ପୁରୁଷ କେହି ଆସିନାହାନ୍ତି ଆମ ସାଙ୍ଗରେ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ମହାପ୍ରଭୁଙ୍କ ପ୍ରତି ସେମିତି।
ବହୁତ ସୁନ୍ଦର ଘର ମିଳିଛି, ବହୁତ ନିଜ ଆମର ଓଡ଼ିଆ ଜାତି ଭାଇ ବହୁତ ଭଲ ବ୍ୟବସ୍ଥା କରିଛନ୍ତି, କିଛି ଅସୁବିଧା ନାହିଁ, ବହୁତ ବହୁତ ବଢ଼ିଆ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି।
ଡେଲି ତ ସକାଳୁ ଦେଖୁଛି, ଆପଣଙ୍କୁ ତ ଦେଖୁଛି, ଶେଷଦେବ ବାବୁ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବଳରାମ ପାତ୍ର। ମୁଁ ଟିକାବାଲି, କନ୍ଧମାଳ ଜିଲ୍ଲାରୁ ଆସିଛି। ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ ପାଇଁ ଆସିଛି। ମୁଁ ଦେଖିଲି ଜୟ ଜଗନ୍ନାଥ ଟିଭି ଡାଇରେକ୍ଟ ରିଲେ ହେଉଛି, ତେଣୁକରି ଟିକେ ପହଞ୍ଚିଗଲି। ଆଉ ୟା ପରେ ଯିବି, ଠାକୁରଙ୍କୁ ଦର୍ଶନ କରିବି। ଦର୍ଶନ କଲା ପରେ ଫେରିବି। ଆଉ ଠାକୁରଙ୍କ କୃପାରୁ ଆମେ ବାରମ୍ବାର ଆସିବା ପାଇଁ ବି ଚେଷ୍ଟା କରୁଛୁ ଏଠାରେ, ଆଉ ଆସିକି ବହୁତ ଖୁସି ଅନୁଭବ କରୁଛୁ। ଆଉ ଠାକୁରଙ୍କ କୃପାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଛି। ଆଉ ଜଗନ୍ନାଥ ତ ସବୁ ଜଗତର କର୍ତ୍ତା, ସିଏ ଚାହିଁଲେ ସବୁ କିଛି ଠିକ୍ ହେବ। ତେଣୁକରି ଏତିକି ପ୍ରାର୍ଥନା, ଜଗନ୍ନାଥ ସମସ୍ତଙ୍କୁ ଠିକ୍ରେ ଭଲରେ ରଖିଥାନ୍ତୁ ଆଉ ସବୁ ସମସ୍ତଙ୍କର ମଙ୍ଗଳ କାମନା କରିବି।
ମହାପ୍ରଭୁ ମଙ୍ଗଳମୟ ଠାକୁର, ଯେଉଁଥିପାଇଁ ସେ ମଙ୍ଗଳ ଆଳତୀ ପ୍ରଥମେ ତାଙ୍କର ନିଦ୍ରା ଭଙ୍ଗ ହଉ ହଉ ମଙ୍ଗଳ ଆଳତୀ ସମ୍ପନ୍ନ କରନ୍ତି କେବଳ ଭକ୍ତମାନଙ୍କ ପାଇଁ। ଯେହେତୁ ଭକ୍ତ ବତ୍ସଲ ଭଗବାନ ନିଶ୍ଚିତ ଭକ୍ତଙ୍କ କଥା ଶୁଣନ୍ତି। କିନ୍ତୁ ଆପଣ ଯେତେବେଳେ ଆଜି ଆସିଛନ୍ତି, ଦର୍ଶନ କରିକି ଆସିଛନ୍ତି ନା ଦର୍ଶନ କରିବାକୁ ଯିବେ?
ମୁଁ ଠାକୁରଙ୍କୁ ଦର୍ଶନ କରିବାକୁ ଯିବି। ଏବେ ବର୍ତ୍ତମାନ ଭିତରକୁ ଯିବି। ଆଉ ପ୍ରଥମରେ ଏବେ ଭିତରକୁ ଏଣ୍ଟ୍ରି ହେଉଛି, ଏଠୁ ଯିବି, ସିଂହଦ୍ୱାର ଦେଇକି ଭିତରକୁ ଯିବି, ଠାକୁରଙ୍କୁ ଦର୍ଶନ କଲା ପରେ ପୁଣି ଫେରିବି।
ପ୍ରଥମ ଆସିଛନ୍ତି ନା ଆଗରୁ କେବେ
ନାଇଁ, ଆଗରୁ ତ ବହୁତ ଥର ଆସୁଛି। ମୁଁ ବର୍ଷକୁ 3-4 ଥର ନିଶ୍ଚୟ ଆସୁଛି। ଆଉ ଏବେ ଆଜି ଗୋଟେ ସୁଯୋଗ ମିଳିଲା, ଆସିଲୁ। ପ୍ରଥମେ ଠାକୁରଙ୍କୁ ଦର୍ଶନ କଲା ପରେ ଅନ୍ୟ ଯାହା କିଛି ହେବ।
ସୁଯୋଗ କିଏ ଭଗବାନ ଦିଅନ୍ତି ନା ସୁଯୋଗ ଆପେ ଆପେ ଆସେ?
ସୁଯୋଗ ଆପେ ଆପେ ଆସେ। ଆମେ ବି ଚେଷ୍ଟା କରୁଛୁ। ଠାକୁରଙ୍କ ନାଁ ଯେବେ ପଡ଼ୁଛି, ଆମେ କେବେ ମନା କରୁନୁ, ସାଙ୍ଗେ ସାଙ୍ଗେ ଚାଲି ଆସୁଛୁ। ଏଇଟା ଗୋଟେ ସୁଯୋଗ। ଆଗ ଏବେ ବର୍ତ୍ତମାନ ଅଲଗା ଜାଗାକୁ ଯିବାର ଥିଲା, କିନ୍ତୁ ଯେତେବେଳେ ପୁରୀ ଜଗନ୍ନାଥଙ୍କ କଥା ପଡ଼ିଗଲା, ସେଇଟା କ୍ୟାନସେଲ୍ କରିକି ଆମେ ଏଠି ପୁରୀ ଧାମକୁ ପଳେଇ ଆସିଲୁ। ଜଗନ୍ନାଥଙ୍କୁ ଭଲ ପାଉଥିବାରୁ ଆମକୁ ସେ ସୁଯୋଗଟା ବି ମିଳୁଛି। ଏଇଟା ଥାଉ ସବୁବେଳେ, ଜଗନ୍ନାଥଙ୍କ କୃପା ଆମ ଉପରେ ଲାଗିକି ଥାଉ ସବୁବେଳେ, ଆଉ ଏଇଟା ହିଁ କହୁଛୁ।
ଜଗନ୍ନାଥଙ୍କ ପ୍ରତି ଏତେ ଆକର୍ଷଣ କ'ଣ ପାଇଁ ହେଇଥାଏ?
ଆମକୁ ତ ଆମର ପ୍ରିୟ ଠାକୁର ଜଗନ୍ନାଥ, ତେଣୁକରି ଆମେ ତାଙ୍କୁ ନେଇକି ଚଲୁଛୁ। ଆଉ ସେ ଆମ ଉପରେ ସବୁବେଳେ କୃପା ରଖିଛନ୍ତି ଆଉ ରଖିଥିବେ, ଆମର ଶୁଭକାମନା ବି ହେଉଥିବ। ତେଣୁକରି ଆମେ ତାଙ୍କ ଉପରେ ସବୁବେଳେ ଭରସା କରିକି ଚାଲିଆସୁ ଆଜି ପର୍ଯ୍ୟନ୍ତ। ଆଗକୁ ବି ସବୁ ଠିକ୍ ଠିକ୍ ଶୁଭକାମନା କରି ଆଉ ସମସ୍ତଙ୍କର ଉନ୍ନତି, ସମସ୍ତଙ୍କର ଭଲ ଚିନ୍ତା କରନ୍ତି ଠାକୁର। ତେଣୁକରି ଆମେ ବି ତାଙ୍କ ଉପରେ ଭରସା କରି ଆଗକୁ ବି ଚାଲିବୁ।
ମହାପ୍ରଭୁ ସେମିତି କୃପା କରନ୍ତୁ ଆପଣଙ୍କୁ, ଆପଣ ସେମିତି ଆଗକୁ ଚାଲନ୍ତୁ ଆଉ ଜୀବନର ସଫଳତା ପାଆନ୍ତୁ। ଜୟ ଜଗନ୍ନାଥ ଟିଭି ପରଦାର ସମସ୍ତ ଦର୍ଶକ ବନ୍ଧୁ, ଭକ୍ତବନ୍ଧୁ ଏବଂ ଆମ ପରିବାର ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେଇ ପୁସ୍ତକଟିଏ ପ୍ରଦାନ କରିବି ଆପଣଙ୍କୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସମୟ ପାଇଲେ ମୁଁ ଜୟ ଜଗନ୍ନାଥ ଟିଭି ବି ଦେଖେ, ବହୁତ ଭଲ ଲାଗେ। ଜଗନ୍ନାଥଙ୍କର ସବୁକିଛି ପ୍ରସାରିତ ହୁଏ ଆଉ ବହୁତ ଭକ୍ତମାନେ ମଧ୍ୟ ବହୁତ ଅନୁଭୂତି ପ୍ରକାଶ କରନ୍ତି। ଆଉ ଆମର ଏତେ ଜ୍ଞାନ ନାହିଁ ଠାକୁରଙ୍କ ବିଷୟରେ, ଆଉ ବହୁତ କିଛି କହିପାରିବୁ, ଠାକୁର ତ ବହୁତ ଉପରେ। ତେଣୁକରି ଆମର ସୀମିତ ଜ୍ଞାନ ଭିତରେ ଆମେ ଯେତିକି ଭଲ ପାଉଛୁ, ଠାକୁର ଆମ ଉପରେ ସବୁବେଳେ କୃପା ରଖିଥାନ୍ତୁ, ଏତିକି ଆମର କାମନା।
ଜୟ ଜଗନ୍ନାଥ। ମହାପ୍ରଭୁ କୃପା ଦେବା ପାଇଁ ଭକ୍ତ ନିବେଦନ କରିଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସୁରେଶ ମହାନ୍ତ, ଆସିଛି ମୁଁ କେନ୍ଦୁଝର ଡିଷ୍ଟ୍ରିକ୍ଟରୁ। ଆକ୍ଚୁଆଲି ସାର୍, ଆମ ତ ଆସିବା ଥିଲା 26 ତାରିଖ, 26, 27, 28 ଆମ ପୁରୀର ପ୍ରୋଗ୍ରାମ୍ ଥିଲା। ତ ମହାପ୍ରଭୁଙ୍କର ଇଚ୍ଛା ଯେ ପୂର୍ବରୁ ବି ପୁଣି ଥରେ ଆସିଛି। ଆଜିକା ଡେଟ୍ରେ ଯେଉଁଟାକି ଆମେ ତ ପ୍ରତ୍ୟେକ ବର୍ଷରେ ଯେଉଁଠି ମିନିମମ୍ 4-5 ଥର ଆସୁଛୁ, ଯେଉଁଟାକି ଆମର ଆକ୍ଚୁଆଲି ଗୋଟେ ଆମେ ବର୍ତ୍ତମାନ ଗୋଟେ ଆୟୁର୍ବେଦିକ ସଂସ୍ଥା ମାଧ୍ୟମରେ ଜଡ଼ିତ ହୋଇଯାଇଛୁ। ଲୋକଙ୍କର କେମିତି ହେଲ୍ଥ ଆୱାରନେସ୍ ପ୍ରୋଗ୍ରାମ୍, କେମିତି ଲୋକମାନେ ସୁସ୍ଥ ରହିବେ, ତ ତା ପୂର୍ବରୁ କ'ଣ କରୁଛୁ ଆମେ ଜଗନ୍ନାଥ ଠାକୁରଙ୍କର ପ୍ରଭୁଙ୍କର ଯେଉଁ ଯେମିତି ଆଶୀର୍ବାଦ ନେଉଛୁ, ଆଶୀର୍ବାଦ ନେଇକି ଆଜିକା ଡେଟ୍ରେ ଆଗକୁ ବଢ଼ି ଚାଲୁଛୁ। ଲୋକମାନେ କେମିତି ଭଲରେ ରହିବେ, ସୁସ୍ଥ ରହିବେ, ଆଉ ସେଥିପାଇଁ ଯେଉଁଠି ସଚେତନ ମଧ୍ୟ କରାଉଛୁ, ଆଉ ସଚେତନ କରି ଆଗକୁ ମଧ୍ୟ କରାଇ ଚାଲିବୁ। ଆଉ ସେଥିପାଇଁ ଯେଉଁଟାକି ଆମେ ପ୍ରତ୍ୟେକ ମୋମେଣ୍ଟରେ ଜଗନ୍ନାଥଙ୍କ ଠାକୁରଙ୍କର ଯେଉଁ ଜିନିଷଟାକି ଆଶୀର୍ବାଦ ନେଇ ଆସିଛୁ ଆଉ ନେଉଥିବୁ ମଧ୍ୟ। ଆଉ ଏଠି ଯେତେ ଥର ଆସିଲେ ମଧ୍ୟ ଯେଉଁଟାକି ଅପାର କରୁଣାଙ୍କର ଯେଉଁଟାକି ଠାକୁରଙ୍କର ରହିଛି ଯେ ଯେତେ ଥର ଆସିଲେ ମଧ୍ୟ କିଛି ଆମକୁ ବୋର୍ ବୋଲି ଜିନିଷ ଲାଗୁନି। ଯେଉଁ ଜିନିଷଟାକି ଅଲଗା ଜାଗାରେ ଦେଖନ୍ତୁ, ଆମେ ଯେଉଁଟାକି ଓଡ଼ିଶାରୁ ଥାଇକି ମଧ୍ୟ ସାରା ଭାରତରେ ବୁଲିବାର ମୌକା ମିଳୁଛି। ପ୍ରତ୍ୟେକ ମୋମେଣ୍ଟରେ ବୁଲୁଛୁ ଆମେ। ବର୍ଷକୁ ତ କିଛି ନହେଲେ ବି 4-5 ଥର ଯେଉଁଟାକି ପୁରା ଦେଶ ବୁଲିବାରେ ଯାଉଛି। ଏବେ ତ ଯେଉଁ ଜିନିଷରେ ଫରେନ୍ ଟ୍ରିପ୍ ବି ଯେଉଁଟାକି ବୁଲି ବୁଲି ଆସୁଛୁ, ତଥାପି ଏତେ ଖୁସି ଲାଗୁନି। ଯେଉଁ ଜିନିଷଟା ବୁଲିବୁ ଦେଖୁଛୁ ସବୁ କିଛି, କିନ୍ତୁ ଯେଉଁଠି ଖୁସି ଲାଗୁନି ଯେମିତି ମହାପ୍ରଭୁଙ୍କ ପାଖରେ ଆସିଲେ ଖୁସି ଲାଗୁଛି।
ସାରା ଭାରତ ବର୍ଷ, ସାରା ବିଶ୍ୱ ବୁଲି ଆସିଲେ ବି ଆନନ୍ଦ ଥାଏ ମହାପ୍ରଭୁଙ୍କ ପାଖରେ। ଇଏ ଆନନ୍ଦମୟ ଠାକୁର, ଆନନ୍ଦର କ୍ଷେତ୍ର, ଆନନ୍ଦର ପରିବେଶ, ସବୁବେଳେ ଆନନ୍ଦ ଭରି ଦିଅନ୍ତି ପ୍ରତି ଭକ୍ତଙ୍କ ମନ ଭିତରେ, ହୃଦୟ ଭିତରେ। ଆପଣ ଆଜି ଦର୍ଶନ କରିଛନ୍ତି କି ନାହିଁ?
ଦର୍ଶନ ଏବେ କରିବା ପାଇଁ ଯାଉଛୁ। ତ ଆମେ ଯାଇଥିଲୁ ବର୍ତ୍ତମାନ ଯେଉଁଟାକି ସି ବିଚ୍, ଯେଉଁଠି ଆମର ଗୋଟେ ପ୍ରୋଗ୍ରାମ୍ ବି ଥିଲା ଗୋଟେ, ସାରିକି ସି ବିଚ୍ ଯାଇଥିଲୁ। ସି ବିଚ୍ରୁ ଆସିକି ବର୍ତ୍ତମାନ ଯେଉଁଠି ଦର୍ଶନ କରିବା ପାଇଁ ଯାଉଛୁ। ଆଉ ଦର୍ଶନ ଯେଉଁଟାକି ଠାକୁରଙ୍କର ଦର୍ଶନ କରିବା ସାଙ୍ଗେ ସାଙ୍ଗରେ ଏଠି ଯେଉଁଠି ଆମର ଭୋଗ ବି ଯେଉଁଟାକି ସୁବିଧା ହେଇଛି, ବର୍ତ୍ତମାନ ଆଜି ଟିକେ ଭୋଗ ଖାଇକି ଯେଉଁଟାକି ଆମେ ରାତି ବିତେଇବୁ ହେଲା। ଆଉ ଯେଉଁଟାକି ଆମର ଭକ୍ତ ନିବାସରେ ଯେଉଁଠି ଆମର ରହଣି ଆଜି ଅଛି, ଆମେ 2 ଦିନ ପର୍ଯ୍ୟନ୍ତ ରହିବୁ ଏଠି। ପୁଣି ଯେଉଁଟାକି ଆସିବୁ ପୁଣି ଆଉ 7 ଦିନ ପରେ ମହାପ୍ରଭୁଙ୍କୁ ପୁଣି ଥରେ ଦର୍ଶନ କରିବୁ। ଆଉ ସମସ୍ତଙ୍କୁ ଯେଉଁଟାକି ମୁଁ ମହାପ୍ରଭୁଙ୍କୁ ଯେଉଁଟାକି ଭିକ୍ଷା ମାଗୁଛି ଯେ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆଉ ସମସ୍ତ ଓଡ଼ିଶାକୁ ଏହିପରିକା ଯେଉଁଟାକି ଦିଗ୍ଦର୍ଶନ ଦେଉଥାନ୍ତୁ ଯେ ଲୋକମାନେ କେମିତି ଆଗକୁ ଆଗକୁ ବଢ଼ନ୍ତୁ, ସୁସ୍ଥ ସମସ୍ତେ ରୁହନ୍ତୁ, ସମସ୍ତ ଫ୍ୟାମିଲିକୁ ଯେଉଁଟାକି ସୁସ୍ଥ ସବଳ ରଖିଥାନ୍ତୁ।
ପ୍ରଥମେ ସୁସ୍ଥ, ତାପରେ ଯେଉଁ କଥା, କାହିଁକିନା ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟ। ଭଗବାନ କହନ୍ତି ସବୁ ନିରାମୟ ରଖିବା ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଗୋଟେ ପ୍ରଦାନ କଲି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିହାତି ସାର୍, ଯେତେବେଳେ ସମୟ ପାଏ ମୁଁ ଦେଖେ। ତ ବେସିକାଲି ତ ଆମେ ବାହାରେ ହିଁ ରହୁଛୁ, ସମୟ ତ ବହୁତ କମ୍ ମିଳୁଛି। ଏଭିନ୍ କି ଯେଉଁଠି ଯେତେବେଳେ ବି ମିଳୁଛି, ଯେଉଁ ଜିନିଷ ଟିଭି ମଝିରେ ମଝିରେ ଦେଖିବା ପାଇଁ ଚେଷ୍ଟା କରୁ। ତ ବାସ୍।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସାର୍, ମୋ ନାଁ ଶଙ୍କର ନାରାୟଣ ସୁବୁଦ୍ଧି, ମୁଣ୍ଡମରେରୁ ଆସିଛି, ଧରାଗୋଟ।